ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନଡ଼ିଆ ତେଲରେ ସନ୍ଦବ ଲୁଣ ମିଶାଇ ମାଲିସ କଲେ କେଉଁ ରୋଗରୁ ମୁକ୍ତି ମିଳିଥାଏ? ଅପସନ୍ ଏ ଯକ୍ଷ୍ମା, ଅପସନ୍ ବି ସୁଗାର, ଅପସନ୍ ସି ଶରୀର ଫୁଲା, ଅପସନ୍ ଡି ହଇଜା। ଏବେଠାରୁ ଟାଇମ୍ ଆରମ୍ଭ। ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ଯଦି ଜଣାଅଛି, ତାହେଲେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶରୀର ଫୁଲା। ନଡ଼ିଆ ତେଲରେ ସନ୍ଦବ ଲୁଣ ମିଶାଇ ମାଲିସ କଲେ ଶରୀରର ଫୁଲା ଠିକ୍ ହୋଇଥାଏ। ଆଜିର ନେକ୍ସଟ ପ୍ରଶ୍ନ, ଶରୀରରେ ଆବୁ ହୋଇଥିଲେ କେଉଁ ପତ୍ରର ପେଷ୍ଟ ଲଗାଇବା ଦ୍ୱାରା ଏହା କମିଯାଇଥାଏ? ଅପସନ୍ ଏ ବେଲପତ୍ର, ଅପସନ୍ ବି ଅମୃତଭଣ୍ଡା ପତ୍ର, ଅପସନ୍ ସି ନିମ୍ବ ପତ୍ର, ଅପସନ୍ ଡି ମନ୍ଦାର ପତ୍ର। ଏବେଠାରୁ ଟାଇମ୍ ଆରମ୍ଭ। ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ଯଦି ଜଣାଅଛି, ତାହେଲେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅମୃତଭଣ୍ଡା ପତ୍ର। ଶରୀରରେ ଆବୁ ହୋଇଥିଲେ ଅମୃତଭଣ୍ଡା ପତ୍ର ପେଷ୍ଟ କରି ଲଗାଇବା ଦ୍ୱାରା ଏହା କମିଯାଇଥାଏ। ଆଜିର ନେକ୍ସଟ ପ୍ରଶ୍ନ, କଦଳୀ ଗଛ ମୂଳରେ ଜଳ ଅର୍ପଣ କରି ଘିଅ ଦୀପ ଜଳାଇବା ଦ୍ୱାରା ଘରୁ କ'ଣ ଦୂର ହୋଇଥାଏ? ଅପସନ୍ ଏ ଦାରିଦ୍ରତା, ଅପସନ୍ ବି ସୁଖ, ଅପସନ୍ ସି ଶାନ୍ତି, ଅପସନ୍ ଡି ଧନ। ଏବେଠାରୁ ଟାଇମ୍ ଆରମ୍ଭ। ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ଯଦି ଜଣାଅଛି, ତାହେଲେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦାରିଦ୍ରତା। କଦଳୀ ଗଛ ମୂଳରେ ଜଳ ଅର୍ପଣ କରି ଘିଅ ଦୀପ ଜଳାଇବା ଦ୍ୱାରା ଘରୁ ଦାରିଦ୍ରତା ଦୂର ହୋଇଥାଏ। ଆଜିର ନେକ୍ସଟ ପ୍ରଶ୍ନ, ଗଳା ଶୁଖି ଯାଉଥିଲେ ମହୁ ସହିତ କ'ଣ ମିଶାଇ ସେବନ କଲେ ଗଳାର ଶୁଷ୍କତା ଦୂର ହୋଇଥାଏ? ଅପସନ୍ ଏ ପିଆଜ, ଅପସନ୍ ବି ଅଦା, ଅପସନ୍ ସି ରସୁଣ, ଅପସନ୍ ଡି ଅଳେଇଚ। ଏବେଠାରୁ ଟାଇମ୍ ଆରମ୍ଭ। ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ଯଦି ଜଣାଅଛି, ତାହେଲେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଦା। ଗଳା ଶୁଖି ଯାଉଥିଲେ ମହୁ ସହିତ ଅଦା ମିଶାଇ ସେବନ କଲେ ଗଳାର ଶୁଷ୍କତା ଦୂର ହୋଇଥାଏ। ଆଜିର ନେକ୍ସଟ ପ୍ରଶ୍ନ, ରକ୍ତଦାନ କରିବା ଦ୍ୱାରା କେଉଁ ରୋଗ କମ୍ ହୋଇଥାଏ? Option A cancer, option B sugar, option C ଅର୍ଶ, ଅପସନ୍ ଡି କର୍କଟ ରୋଗ। ଏବେଠାରୁ ଟାଇମ୍ ଆରମ୍ଭ। ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ଯଦି ଜଣାଅଛି, ତାହେଲେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କର୍କଟ ରୋଗ। ରକ୍ତଦାନ କରିବା ଦ୍ୱାରା କର୍କଟ ରୋଗ କମ୍ ହୋଇଥାଏ। ଆଜିର ନେକ୍ସଟ ପ୍ରଶ୍ନ, ସଜନା ଶାଗରେ କେଉଁ ଭିଟାମିନ୍ ଭରପୁର ମିଳିଥାଏ? Option A vitamin A, option B vitamin B, option C vitamin E, option D vitamin K. ଏବେଠାରୁ ଟାଇମ୍ ଆରମ୍ଭ। ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ଯଦି ଜଣାଅଛି, ତାହେଲେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭିଟାମିନ୍ କେ। ସଜନା ଶାଗରେ ଭିଟାମିନ୍ କେ ଭରପୁର ମିଳିଥାଏ। ଆଜିର ନେକ୍ସଟ ପ୍ରଶ୍ନ, ସଜନା ଶାଗ ଖାଇବା ଦ୍ୱାରା କ'ଣ ବୃଦ୍ଧି ହୋଇଥାଏ? ଅପସନ୍ ଏ ରକ୍ତ, ଅପସନ୍ ବି ଦୃଷ୍ଟିଶକ୍ତି, ଅପସନ୍ ସି ଓଜନ, ଅପସନ୍ ଡି ଶକ୍ତି। ଏବେଠାରୁ ଟାଇମ୍ ଆରମ୍ଭ। ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ଯଦି ଜଣାଅଛି, ତାହେଲେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରକ୍ତ, ଅପସନ୍ ବି ଦୃଷ୍ଟିଶକ୍ତି। ସଜନା ଶାଗ ଖାଇବା ଦ୍ୱାରା ରକ୍ତ ଏବଂ ଦୃଷ୍ଟିଶକ୍ତି ବୃଦ୍ଧି ହୋଇଥାଏ। ଆଜିର ନେକ୍ସଟ ପ୍ରଶ୍ନ, ପାଚିଲା ବେଲ ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ଗ୍ୟାସ୍ ସମସ୍ୟା, option B sugar, option C ଅର୍ଶ, ଅପସନ୍ ଡି ମଧୁମେହ। ଏବେଠାରୁ ଟାଇମ୍ ଆରମ୍ଭ। ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ଯଦି ଜଣାଅଛି, ତାହେଲେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗ୍ୟାସ୍ ସମସ୍ୟା, ଅପସନ୍ ସି ଅର୍ଶ। ପାଚିଲା ବେଲ ଖାଇବା ଦ୍ୱାରା ଏହି ଦୁଇଟି ରୋଗ ଭଲ ହୋଇଥାଏ। ଆଜିର ନେକ୍ସଟ ପ୍ରଶ୍ନ, କେଉଁ ଫଳ ଖାଇସାରି ତୁରନ୍ତ ପାଣି ପିଇଲେ କଫ ହୋଇଥାଏ? ଅପସନ୍ ଏ ସେଉ, ଅପସନ୍ ବି ଅଙ୍ଗୁର, ଅପସନ୍ ସି କଦଳୀ, ଅପସନ୍ ଡି ଆମ୍ବ। ଏବେଠାରୁ ଟାଇମ୍ ଆରମ୍ଭ।
ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ଯଦି ଜଣାଅଛି, ତାହେଲେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କଦଳୀ। କଦଳୀ ଖାଇସାରିବା ପରେ ତୁରନ୍ତ ପାଣି ପିଇଲେ କଫ ହୋଇଥାଏ। ଆଜିର ନେକ୍ସଟ ପ୍ରଶ୍ନ, ଶରୀରରେ ବିଛୁଆତି ପତ୍ର ଲାଗି କୁଣ୍ଡାଇ ହେଉଥିଲେ କ'ଣ ଲଗାଇବା ଦ୍ୱାରା କୁଣ୍ଡିଆ ଦୂର ହୋଇଯାଏ? ଅପସନ୍ ଏ ପିଆଜ, ଅପସନ୍ ବି ରସୁଣ, ଅପସନ୍ ସି ଅଦା, ଅପସନ୍ ଡି କଞ୍ଚା ହଳଦୀ। ଏବେଠାରୁ ଟାଇମ୍ ଆରମ୍ଭ। ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ଯଦି ଜଣାଅଛି, ତାହେଲେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କଞ୍ଚା ହଳଦୀ। ଶରୀରରେ ବିଛୁଆତି ପତ୍ର ଲାଗି କୁଣ୍ଡାଇ ହେଉଥିଲେ କଞ୍ଚା ହଳଦୀ ଲଗାଇବା ଦ୍ୱାରା କୁଣ୍ଡିଆ ଦୂର ହୋଇଥାଏ। ଆଜିର ନେକ୍ସଟ ପ୍ରଶ୍ନ, ଗାଧୋଇବା ପୂର୍ବରୁ କେଉଁ ପତ୍ରର ପାଉଡର ଓ ହଳଦୀ ମିଶାଇ ଗାଧୋଇଲେ ଚର୍ମ ରୋଗ ଭଲ ହୋଇଥାଏ? ଅପସନ୍ ଏ ବେଲପତ୍ର, ଅପସନ୍ ବି କରଞ୍ଜ ପତ୍ର, ଅପସନ୍ ସି ନିମ୍ବ ପତ୍ର, ଅପସନ୍ ଡି ମନ୍ଦାର ପତ୍ର। ଏବେଠାରୁ ଟାଇମ୍ ଆରମ୍ଭ। ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ଯଦି ଜଣାଅଛି, ତାହେଲେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନିମ୍ବ ପତ୍ର। ଗାଧୋଇବା ପୂର୍ବରୁ ଲିମ୍ବ ପତ୍ର ଓ ହଳଦୀ ମିଶାଇ ଗାଧୋଇଲେ ଚର୍ମ ରୋଗ ଭଲ ହୋଇଥାଏ। ଆଜିର ନେକ୍ସଟ ପ୍ରଶ୍ନ, ଶରୀର ଅଧିକ ଯନ୍ତ୍ରଣା ହେଉଥିଲେ କ୍ଷୀର ସହିତ କ'ଣ ମିଶାଇ ପିଇଲେ ଶରୀରରୁ ଯନ୍ତ୍ରଣା ଦୂର ହୋଇଥାଏ? ଅପସନ୍ ଏ ମହୁ, ଅପସନ୍ ବି ଘିଅ, ଅପସନ୍ ସି ହଳଦୀ, ଅପସନ୍ ଡି ଚିନି। ଏବେଠାରୁ ଟାଇମ୍ ଆରମ୍ଭ। ସାଙ୍ଗମାନେ, ଏହାର ଉତ୍ତର ଦେଖିବା ଆଗରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇ ଅଲ୍ ନୋଟିଫିକେସନ୍ ପାଆନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହଳଦୀ। ଶରୀର ଅଧିକ ଯନ୍ତ୍ରଣା ହେଉଥିଲେ କ୍ଷୀର ସହିତ ହଳଦୀ ମିଶାଇ ପିଇଲେ ଶରୀରରୁ ଯନ୍ତ୍ରଣା ଦୂର ହୋଇଥାଏ। ଆଜିର ନେକ୍ସଟ ପ୍ରଶ୍ନ, ତକିଆ ତଳେ କ'ଣ ରଖି ଶୋଇବା ଦ୍ୱାରା ଗ୍ରହ ଦୋଷ ଦୂର ହୋଇଥାଏ? ଅପସନ୍ ଏ ଲବଙ୍ଗ, ଅପସନ୍ ବି ମୟୂରପଙ୍ଖ, ଅପସନ୍ ସି ରସୁଣ, ଅପସନ୍ ଡି ଲୁଣ। ଏବେଠାରୁ ଟାଇମ୍ ଆରମ୍ଭ। ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ଜଣାଅଛି ଯଦି, ତାହେଲେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମୟୂରପଙ୍ଖ। ତକିଆ ତଳେ ମୟୂରପଙ୍ଖ ରଖି ଶୋଇବା ଦ୍ୱାରା ଗ୍ରହ ଦୋଷ ଦୂର ହୋଇଥାଏ। ଆଜିର ନେକ୍ସଟ ପ୍ରଶ୍ନ, କେଉଁ ତିଥିରେ ଘରୁ ବାହାରକୁ ଗଲେ କାର୍ଯ୍ୟରେ ସଫଳତା ମିଳିଥାଏ? ଅପସନ୍ ଏ ମାସାନ୍ତ, ଅପସନ୍ ବି ଅମାବାସ୍ୟା, ଅପସନ୍ ସି ଦ୍ୱିତୀୟା, ଅପସନ୍ ଡି ତୃତୀୟା। ଏବେଠାରୁ ଟାଇମ୍ ଆରମ୍ଭ। ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ଯଦି ଜଣାଅଛି, ତାହେଲେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଦ୍ୱିତୀୟା, ଅପସନ୍ ଡି ତୃତୀୟା। ଏଇ ଦୁଇଟା ତିଥିରେ ଘରୁ ବାହାରକୁ ଗଲେ କାର୍ଯ୍ୟରେ ସଫଳତା ମିଳିଥାଏ। ଆଜିର ନେକ୍ସଟ ପ୍ରଶ୍ନ, ଚେହେରାରେ କ'ଣ ଲଗାଇବା ଦ୍ୱାରା ଚେହେରା ଚମକ ଥାଏ? ଅପସନ୍ ଏ ଲହୁଣୀ, ଅପସନ୍ ବି ଲେମ୍ବୁ, ଅପସନ୍ ସି ନଡ଼ିଆ ତେଲ, ଅପସନ୍ ଡି ସୋରିଷ ତେଲ। ଏବେଠାରୁ ଟାଇମ୍ ଆରମ୍ଭ। ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ଯଦି ଜଣାଅଛି, ତାହେଲେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଲଉଣୀ। ଚେହେରାରେ ଲଉଣୀ ଲଗାଇବା ଦ୍ୱାରା ଚେହେରା ଚମକିଥାଏ। ଆଜିର ନେକ୍ସଟ ପ୍ରଶ୍ନ, ଶୀତ ଦିନରେ ପାଦ ଫାଟୁଥିଲେ କ'ଣ ଲଗାଇଲେ ପାଦ ଫାଟିବା ଦୂର ହୋଇଥାଏ? ଅପସନ୍ ଏ ସୋରିଷ ତେଲ, ଅପସନ୍ ବି ନଡ଼ିଆ ତେଲ, ଅପସନ୍ ସି ଅଳତା, ଅପସନ୍ ଡି ଲେମ୍ବୁ। ଏବେଠାରୁ ଟାଇମ୍ ଆରମ୍ଭ। ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ଯଦି ଜଣାଅଛି, ତାହେଲେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନଡ଼ିଆ ତେଲ। ଶୀତ ଦିନରେ ପାଦ ଫାଟୁଥିଲେ ନଡ଼ିଆ ତେଲ ଲଗାଇଲେ ପାଦ ଫାଟିବା ଦୂର ହୋଇଥାଏ। ଆଜିର ନେକ୍ସଟ ପ୍ରଶ୍ନ।
ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।